ବରଡ଼ାନାଳି ଗ୍ରାମରେ ହାତୀର ଆତଙ୍କ। ଦୁଇ ଘର ଭାଙ୍ଗିଲା, ଧାନ ଚାଉଳ ନଷ୍ଟ ବି କଲା ହାତୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ବରଡ଼ାନାଳି ଗ୍ରାମରେ ବନ୍ୟ ହାତୀଙ୍କ ଉପଦ୍ରବ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଗ୍ରାମର ସିଦ୍ଧେଶ୍ୱର ମହାପାତ୍ରଙ୍କ ଠାକୁର ଘର ଏବଂ ପଞ୍ଚୁ ରାଜହଂସଙ୍କ ବାସଗୃହରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାତୀ ଘରର କିଛି ଅଂଶ ଭାଙ୍ଗିବା ସହ ଘରେ ରଖାଯାଇଥିବା ଧାନ ଓ ଚାଉଳ ଖାଇଦେବା ଏବଂ ଅନ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିବାର ଜଣାପଡ଼ିଛି। ହାତୀ ଉପଦ୍ରବ ଓ ପରିବାର ଲୋକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଏକାଠି ହୋଇ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ସଫଳ ହୋଇନଥିଲେ। ପରେ ଗ୍ରାମବାସୀ ବନ ବିଭାଗକୁ ତୁରନ୍ତ ସୂଚନା ଦେଇଥିଲେ। ଖବର ପାଇ ପଳସମା ସେକ୍ସନ ଓ ଲକ୍ଷ୍ମୀପୁର ବିଟ୍ର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସୁରକ୍ଷିତ ଭାବେ ଘୋଡ଼ାଇ ଦେଇଥିଲେ। ତେବେ ବାରମ୍ବାର ହାତୀ ଗାଁ ମୁହାଁ ହେଉଥିବାରୁ ଗ୍ରାମବାସୀ ରାତିରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ କ୍ଷତିପୂରଣ ଓ ହାତୀ ଉପଦ୍ରବରୁ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।